ତ ଫ୍ରେଣ୍ଡସ୍, ଆଜି ଯେ ଏମିତି ଗୋଟେ ପବନ ହେଲା, ତ ସବୁବେଳେ ବର୍ଷା ଆମେ ଦେଖୁ, ଭିଡ଼ିଓ ଦେଖନ୍ତି ନିଶ୍ଚିନ୍ତ, କିନ୍ତୁ ସିରିୟସଲି ଆଜି ଏତେ ପବନ ହେଇଛି, ଗଛ ପାର୍କରେ କେତେ କ'ଣ ଗଛ ସବୁ ଭାଙ୍ଗି ଯାଇଛି, କେତେ ସବୁ ଖୁଣ୍ଟି ଭାଙ୍ଗି ଯାଇଛି। ତ ଆସନ୍ତୁ ଆଜି ନିଶ୍ଚିନ୍ତ ଦେଖିବା ବି। ତ ଦେଖିପାରୁଥିବେ ଏ ଗଛ ସବୁ କ'ଣ ଅବସ୍ଥା କ'ଣ ହେଇଛି। ଗଛ ଉପରକୁ ନିଶ୍ଚିନ୍ତ ଦେଖିବା ବି ଆମେ ନିଶ୍ଚିନ୍ତ। ଏଇଟା ପୁରା ସାଇକ୍ଲୋନ୍, ପୁରା ଫନି ଭଳିଆ ପବନ ହେଇଛି। ଯେତିକି ସମୟ ବି ହେଇଛି, ଯେଉଁ ଅଧଘଣ୍ଟା ଯେଉଁ 15 ମିନିଟ୍ ହେଇଛି, ପୁରା ଫନି ଟାଇପ୍ର ପବନ ହେଇଛି। ତ ଦେଖିବ ସେଠି ଗୋଟେ ଗଛ ବି ଭାଙ୍ଗି ଯାଇଛି। କୋଉ ଗଛ ଦେଖିବା ନିଶ୍ଚିନ୍ତ। ପାଣିର ମଜା ପୁରା ଅଲଗା। ତ ଏଇଟା ସବୁଠୁ ବହୁତ ଭଲ ଦାମୀ ଗଛ ମଧ୍ୟ ଏଇଟା, କିନ୍ତୁ ଏ ଗଛର ଅବସ୍ଥା ପୁରା ଜିନିଷ। ଏ ଗଛ ବହୁତ ବର୍ଷରେ ବଡ଼ ହେଇଥିଲା, ତାର ଅଧା ଜିନିଷ ମାନେ ନଷ୍ଟ ହେଇଯାଇଥିଲା। ଏ ଗଛ ବି ଭାଙ୍ଗି ଯାଇଛି ଏପଟେ। ତ ଫ୍ରେଣ୍ଡ, ମୁଁ ଦେଖିବା ପାଇଁ ଯାଏ ଆହୁରି ବହୁତ ବଡ଼ ବଡ଼ ଗଛ ଭାଙ୍ଗିଛି। ବିଜୁଳି ମାରୁଛି, ବିଜୁଳିର ବି ଭିଡ଼ିଓ ବି ହେଉଛି, ବହୁତ ରିସ୍କ। ଆସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବଡ଼, ବହୁତ ବଡ଼ ଗଛ, ବହୁତ ପୁରୁଣା ଗଛ। ତ ଏ ଗଛ ବି ଆଜି ଭାଙ୍ଗି ଯାଇଛି। ମନ ବହୁତ ଦୁଃଖ ସିରିୟସଲି। ତ ଏ ଗଛରେ ଗୋଟିଏ ଆମ୍ବ ହେଇଥିଲା, ପାଇକି ଆଣିଛି ନିଶ୍ଚିନ୍ତ। ଦେଖିବା କେତେ ଡାହି ସବୁ ଭାଙ୍ଗିଛି, ଏ ଜାଗାରୁ ପଡ଼ିଛି ସବୁ ଡାହି। ବହୁତ ଭଲ ଗଛ ଲାଗୁଥିଲା, ବର ଗଛ ବି ଭାଙ୍ଗି ଦେଇଛି। ତ ଦେଖାଯାଉଛି କି ପାର୍କର ଅବସ୍ଥା ପୁରା ବେହାଲ ହେଇଗଲାଣି। ଆମ ମନ ବହୁତ ଦୁଃଖ ହେଇଗଲାଣି।
ତାଙ୍କ ତ ସେ ଭିଡ଼ିଓଟା ଦେଖିଲେ କେମିତି ହେଇଛି।
ଏ ଲେମ୍ବୁ ସବୁ ତୋଳିଦେବା ପଡ଼ିବ ନା ଭାଇ? ଏ ଲେମ୍ବୁ ସବୁ ତୋଳିଦେବା। ପାର୍କ ଅବସ୍ଥା ପୁରା ଖରାପ ହେଇଗଲା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗଛ ସବୁ ଭାଙ୍ଗି ଚୁରମାର ହେଇଗଲାଣି। ଏତେ ଥର ପବନ ଆସିଛି, କିନ୍ତୁ ଏଇଥର ପବନରେ ପାର୍କର ଅବସ୍ଥା ପୁରା ଖରାପ କରିଦେଲା ସିରିୟସଲି। ଡେଲି ଅପଡେଟ୍ ମୁଁ ଦେଉଛି ନିଶ୍ଚିନ୍ତ। ଦେଖିପାରୁଥିବେ ଆମ୍ବ ଗଛର ଡାହି ସବୁ ତଳେ ପଡ଼ିଛି। ଡାହି ଗଛ ଭାଙ୍ଗି ବିଜୁଳି ଚକ୍ ଚକ୍ ମାରୁଛି। ଫୁଲ ଗଛ ଭଳିଆ ଅବସ୍ଥାରେ ଅଛି, ସୂର୍ଯ୍ୟମୁଖୀ ଫୁଲ। ଏପଟେ ଦେଖୁଥିବେ, ଦେଖିପାରୁଥିବେ